72 ବର୍ଷ ସ୍ୱାଧୀନତା ପରେ ବି ସ୍ୱାଧୀନତା କିମ୍ବଦନ୍ତୀରେ ଲିପିବଦ୍ଧ ହୋଇଥିବା ସଂଗ୍ରାମୀ ବରୀର ଏକ ନଗ୍ନ ଚିତ୍ର ଅମଠପୁର ପଂଚାୟତରେ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ନଗଡ଼ା ଭାବରେ ବିଶ୍ୱ ଦରବାରରେ ପରିଚିତ ଥିଲାବେଳେ ପୁଣି ଏକ ନଗଡ଼ାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ସରକାର ପାନୀୟ ଜଳକୁ ଗୁରୁତ୍ୱ ଦେଇ ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ତାର ବିଫଳତା ଦେଖିବାକୁ ମିଳିଛି। ବରୀ ବ୍ଲକ ଅଧୀନସ୍ଥ ଅମଠପୁର ପଞ୍ଚାୟତରେ ବରୀ ନିର୍ବାଚନ ମଣ୍ଡଳୀର ଅମଠପୁର ଦ୍ୱିତୀୟ ନଗଡ଼ା ବୋଲି ସାଧାରଣରେ ଆଲୋଚନା ହେଉଛି। ସୂଚନାଯୋଗ୍ୟ, ଏହି ପଞ୍ଚାୟତର ଲୋକମାନେ ପାନୀୟ ଜଳ ପାଇଁ ନିକଟସ୍ଥ ବିରୂପା ନଦୀ ଉପରେ ନିର୍ଭର କରୁଛନ୍ତି। ପାନୀୟ ଜଳ ଯୋଗାଣ ନିମନ୍ତେ ଏକ ପ୍ରକଳ୍ପ ଦୀର୍ଘ ଦିନ ଧରି ଅଧାପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ଏ ପଞ୍ଚାୟତର ଲୋକମାନେ ପାନୀୟ ଜଳ ପାଇଁ ନଦୀ ଜଳକୁ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଛନ୍ତି।
ଆପଣଙ୍କ ନାଁ କ'ଣ?
ସୁନ୍ଦରୀ ଜେନା।
ଆଚ୍ଛା, ଏ କ'ଣ ଏଠି ନଈରୁ କ'ଣ ପାଣି ନେଉଛନ୍ତି ଆପଣ?
ପାଣି ତ ମଡ଼ ଇଏ କଥାରେ କହନ୍ତି, ମଡ଼ ଆଡ଼େଇକି ପାଣି ନେଉଛୁ। ଆଉ ଭୋଟ ପାଇଁ ତ ଆଉଛନ୍ତି, ଭୋଟ ନେଉଛନ୍ତି, ଚାଲି ଯାଉଛନ୍ତି ନିଜ ସ୍ୱାର୍ଥ ପାଇଁ, ଆମ ପାଇଁ କିଛି ନାହିଁ। ଆଉ ମଡ଼ ଆଡ଼େଇକି ପାଣି ନେଉଛୁ, ଦୂର ହଉ ଯାହା ହଉ, ମଲେ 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 ବଞ୍ଚି ବଞ୍ଚି।
ଆପଣ ଏ ପାଣି ପିଉଛନ୍ତି, ନଈ ପାଣି?
ପିଉଛୁ, ଖାଉଛୁ, ସବୁ କରୁଛୁ, କିଛି ଅସୁବିଧା ହଉନି। ସବୁ ତ ଖାଉଛୁ ମଡ଼ ପାଣି, ଆଉ କ'ଣ?
ମଡ଼ ପାଣି ମାନେ?
ଆଉ ମଡ଼ ପାଣି, ମଡ଼ ଭାସି ଯାଉଛୁ, ଆଡ଼େଇକି ଠିଆ ହଉଛୁ, ମଡ଼ ଯାଇ ସାରୁଛୁ, ଆସିକି ପାଣି ନେଉଛୁ।
ଆପଣଙ୍କ ନାଁ କ'ଣ? ଆଚ୍ଛା, କ'ଣ ଏଇ ଆପଣ ଏଇ ନଈ ପାଣି ପିଉଛନ୍ତି ସବୁଦିନ? ନଈ ପାଣି କାହିଁ ପିଉଛନ୍ତି?
ଆମର ସୁବିଧା ନାହିଁ, କୂଅ ନାହିଁ କି ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ଆମର କି ବଡ଼ି ପାଣି ଇଏ ସେ କ'ଣ ମୁଦାର ଫୁଦାର ଭାସିଲେ ବି ଆମେ ସେଇଆକୁ ଆଡ଼େଇକି ପାଣି ନେଉଛୁ, ପିଉଛୁ, ସବୁ କରୁଛୁ।
ଆମେ ତ ଏଇ ମଦ ମାଂସରେ ଭାସୁଛୁନି, ଆମେ ଏଇ ପାଣି ନାଗି ହଇରାଣ ହଉଛୁ। ଏଇ ନଈକି ଆମ ବୋଉ ଭାସୁନି ଆଉଚୁନି ଏଇ ନବା ନାଗି ଯୋଉ କଷ୍ଟ ହଉଛି, ଆମେ ଏଇ ଯିବାକୁ ଉଠିକିରି ଆଣ୍ଠୁରେ ଭରା ଦେଇକି ଉଠିକି ଆମେ ଯାଉଛୁ, ଆଉ କ'ଣ କରିବୁ?
ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ରାଜନେତାମାନଙ୍କ ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ଯୋଗାଇ ଦେବାକୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଉଥିଲେ ହେଁ ତାହା କାର୍ଯ୍ୟ କରି ହେଉନଥିବାରୁ ଏମାନଙ୍କ ପ୍ରତି ସରକାରଙ୍କ କେତେ ଯେ ଦରଦ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏ ପଞ୍ଚାୟତରେ ଏବେ ଭୋଜି ଭାତ ସାଙ୍ଗକୁ ପାଲ କମଳ ଟଙ୍କା ପଇସା ବଣ୍ଟା ଚାଲିଥିବା ବେଳେ ଲୋକମାନେ ନଈ ପାଣି ବ୍ୟବହାର କରିବା ଶାସକ ଦଳ ନଜରକୁ ନ ଆସିବା କଥା ଚଳିତ ଉପନିର୍ବାଚନରେ ଶାସକ ଦଳ ପ୍ରତି ପ୍ରଭାବ ପଡ଼ିବ ବୋଲି ଭୋଟରମାନେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
ମାଉସୀ, କ'ଣ ଆପଣଙ୍କ ନାଁ?
ମୋ ନାଁ ସୁନ୍ଦର ଜେନା ବା।
କୁଆଡ଼େ ଯାଇଥିଲେ ଆପଣ ଗଗରା ନେଇ?
ବିରିପା ନେଇକି ଯାଇଥିଲି ପାଣି ପାଇଁ, ଆଉ କ'ଣ କରିବି ବାପା? ଆଉ କେହି ତ ଦଉନାହାନ୍ତି ପାଣି ଫାଣି, MLA ନାହିଁ ନା ସରପଞ୍ଚ ନାହିଁ ନା କେହି ନାହାନ୍ତି ଆମର। ଯାହା ଆଉଛନ୍ତି ଭୋଟ ବେଳେ ଆଉଛନ୍ତି, ଭୋଟ ଦିଅ ଯେ ଯା ପଳା, ଆଉ କ'ଣ କରିବି?
ଆପଣଙ୍କୁ ଆପଣଙ୍କ ବିଧାୟିକା କହିଥିଲେ ପାଣି ଦେବେ ବୋଲି?
ହଁ।
କ'ଣ
କହିଲେ ତମେ 2 ମାସ ପରେ ଯଦି ନଦମୁ ପାଣି, ଆମକୁ ଜୋତାରେ ବାଡ଼େଇବ। 2 ମାସ ବୋଲେ 6 ମାସ ହେଲାଣି।
6 ମାସ ନୁହେଁ, MLA election 1.5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଆଉ ଦେଖା ନାହିଁ।
ଏପର୍ଯ୍ୟନ୍ତ ଦେଖା ନାହିଁ ନା ଆସୁନାହିଁ ସେଇଠି ନା ପଚାରୁନାହାନ୍ତି, ଗୋଟା କିଛି ନାହିଁ ତ ଆମର।
ଆପଣଙ୍କର ଏଇ ଗାଁରୁ ନଈ କେତେ ବାଟ ହବ?
ଏ 2 କିଲୋମିଟର।
2 କିଲୋମିଟର ଆପଣ ଚାଲିକି ଯାଉଛନ୍ତି?
ଆଉ କ'ଣ କରିବୁ?
ବେଶୀ ହବ। ଆମ ଘର ରହିଲା ସେଠି, ନଈ।
ଆମର ଭୋଟ ଦଉଛୁ, ତମର ଗୋଟା କିଛି ନାହିଁ।
ଯାଉଛୁ ବେଣୀପୁର ପାଣି ପାଇଁ।
ତେଣୁ
ଅମଠପୁର ପଞ୍ଚାୟତରେ ହେଲାଣି ଟ୍ୟାପ, ଆମ ୱାର୍ଡ ନମ୍ବର ଇଏ ଦଉ କହିଲେ ତା କଥା ଶୁଣୁନାହାନ୍ତି। 3 ନମ୍ବରକୁ ଜମା ନାହିଁ ତ ଆମର ଟ୍ୟାପ। ଆମେ କ'ଣ ଏତେ ଇଏ, ଆମେ ଭୋଟ ଦଉନୁ।
ତମେ ପୁଣି ଆଗାମୀ ନିର୍ବାଚନ ଆସିବ, ପୁଣି ନେତାମାନେ ଆସିବେ।
ଆସିବେ ନା ନାହିଁ, ଖାଇବେ ଆମ କତୁରୁ ଢେଙ୍କଣ।
କ'ଣ ଖାଇବେ?
ଶାଶୁଣ କ'ଣ, ଦୋତା କ'ଣ, ଦା କ'ଣ, ଆଉ କରିବୁନୁ ତ, ଆମେ ପାଉନୁ ତ, ଆମେ ହଇରାଣ ହଉଛୁ। ପେଚରା ବୁଆ ଶୁଣି ଆମ ଅଣ୍ଟା ପାଣି ବୋହି ବୋହିକି ଆମ ଅଣ୍ଟା କ'ଣ ହେଇଗଲାଣି, ଆମେ କ'ଣ କରିବୁ ତାକୁ?
ଏହି ଅଞ୍ଚଳର ଦୂଷିତ ଜଳକୁ ବ୍ୟବହାର କରିବା ଘଟଣା ପ୍ରଶାସନିକ ଅଧିକାରୀମାନଙ୍କ ନଜରକୁ ନ ଆସିବା ଘଟଣା ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଘଟଣାକୁ ଗୁରୁତ୍ୱ ଦେଇ ପାନୀୟ ଜଳ ଯୋଗାଣ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।